ପବିତ୍ର ରାମନବମୀରେ ରଥ କାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ମାଳ ଏବଂ ମହାପ୍ରସାଦ ନେଇ ଏକ ଚାରିଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରିବେ। କଟକ ଖପୁରିଆ ସ୍ଥିତ ସମିଲରେ ମାଳ ମହାପ୍ରସାଦ ଲାଗି ପରେ ରଥ କାଠ ଚିରଟ କାମ ଆରମ୍ଭ ହେବ। ରଥ କାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ କରିବେ। ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି।
ଯେହେତୁ ଆଜି ପବିତ୍ର ରାମନବମୀ ରହିଛି ଏବଂ ରାମନବମୀରେ ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଏବଂ ତା ବ୍ୟତୀତ ଯେହେତୁ ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଆଜି କାଠ ଚିରଟର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଏଥିପାଇଁ ସ୍ୱତନ୍ତ୍ର ଟିମ୍, ଯେଉଁ ଚାରିଜଣିଆ ଟିମ୍ ମଧ୍ୟ ଆଜି କଟକ ଖପୁରିଆ ବାହାରିଛନ୍ତି ଏବଂ ତା ସହିତ ମାହାର୍ଦ ଅଛି, ମାଳ ଅଛି, ନଡ଼ିଆ ଅଛି ଏବଂ ଏଭଳି ଭାବରେ ଏଇ ଯେଉଁ ପରମ୍ପରା ଗୋଟେ ରହିଛି, କାହିଁକିନା କୁହାଯାଏ ଯେ ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କ କାଠ ଆସିବା ଆରମ୍ଭ ହୋଇଥାଏ ଏବଂ ଆଜି ରାମନବମୀରେ କାଠ ଚିରଟ ରହିଛି ଏବଂ ଆଗକୁ ଅକ୍ଷି ତୃତୀୟା ରହିଛି। ଅକ୍ଷି ତୃତୀୟାରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ତାର ଭିତରେ ଯେଉଁ ଆଜି ରାମନବମୀରେ କାଠ ଚିରଟ ଅଛି, ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ସୁଦର୍ଶନ ମେକାପ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି। ସୁଦର୍ଶନ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଯେଉଁ ଆଜିର ଦିନରେ ରାମନବମୀରେ କାଠ ଚିରଟ କରାଯାଇଥାଏ ଏବଂ କ'ଣ କ'ଣ କିଭଳି ତାର ପ୍ରକ୍ରିୟା କ'ଣ ରହିଛି ଏବଂ ଶ୍ରୀମନ୍ଦିର କ'ଣ କ'ଣ ଯାଇଥାଏ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ମହାପ୍ରଭୁଙ୍କର ରଥଯାତ୍ରା, ଆସନ୍ତା ରଥଯାତ୍ରା ପାଇଁ ଆମର ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ, ଲାଗି, ପତନୀ, ଖଣ୍ଡୁଆ ଏବଂ ଧୂପ, ଦୀପ, ନାରିକେଳ ଇତ୍ୟାଦି ଫଳମୂଳ ଇତ୍ୟାଦି ନେଇ ଆମେ କରତକଳକୁ ଆଜି ଚାରିଜଣିଆ ଟିମ୍ ଏକ ଯିବୁ। ଏଥିରେ ମୁଁ ପ୍ରଶାସକ ମହୋଦୟ ନୀତି ଅଛନ୍ତି ଏବଂ ଦାସ ସାର୍ ମଧ୍ୟ ଅଛନ୍ତି, ୱାଇସି ନୀତି ଏବଂ ସୁଦର୍ଶନ ମେକାପ, ଲକ୍ଷ୍ମଣ ମହାପାତ୍ର, ରବି ଭୋଇ ଇତ୍ୟାଦି ଅଛନ୍ତି। ସେମାନେ ସମସ୍ତେ ଆମେ ଯାଇକରି ଆଜି କରତକଳରେ ପହଞ୍ଚିବୁ। ସେଠାରେ ମହାପ୍ରଭୁଙ୍କର ଏଇ ଯେଉଁ ତିନି ଖଣ୍ଡ ଧଉରା କାଠ 12 ଫୁଟର, ସେଠାରେ ଚିରଟ କାର୍ଯ୍ୟ ଏଇ ପୂଜାର୍ଚ୍ଚନା ପରେ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏହି ଚିରଟ କାର୍ଯ୍ୟରୁ ଯେଉଁ କରାଯିବ, ସେଥିରୁ ତିନି ଖଣ୍ଡ ଧଉରା କାଠ ଭିତରୁ ଆମର ପ୍ରଥମେ ଅର ପାଇଁ ଚିରଟ କରାଯିବ। ଏଇ ଯେଉଁ ଅର ବାହାରିବ, ଏ ମହାପ୍ରଭୁଙ୍କର ଯେଉଁ ରଥ ଚକ, ସେ ଚକରେ ବ୍ୟବହାର କରାଯିବ।
ଏବଂ ବିଶେଷ ଭାବେ କୁହାଯାଏ ଯେଉଁ କାଠ ଗୁଡ଼ିକ ପୁରୀରୁ ଯିବ ନା ଯେଉଁ ବନଖଣ୍ଡ ଅଞ୍ଚଳରୁ ସେଇଠିକି ଯିବ, ଏଇ ଯେଉଁ କ'ଣ?
ଦେଖନ୍ତୁ, ଆମର 747 ଖଣ୍ଡ କାଠ ଏ ବର୍ଷ ରିକ୍ୱାରମେଣ୍ଟ ଦିଆଯାଇଛି ଏବଂ 118 ଖଣ୍ଡ କାଠ ଗତ ବର୍ଷରୁ ଆମ ପାଖରେ ବଳକା ଥିଲା। ଆଜି ସୁଦ୍ଧା ରଥ ଖଳାକୁ ପଳାଇ ଆସିଲାଣି 104 ଖଣ୍ଡ ଏବଂ କରତ କଳକୁ ପଳାଇଲାଣି 81 ଖଣ୍ଡ। ଏମିତି 185 ଖଣ୍ଡ କାଠ ବର୍ତ୍ତମାନ ସୁଦ୍ଧା ଆମେ ଆସି ସାରିଲାଣି। ଏଇ ଯେଉଁ କରତକଳକୁ ଯେଉଁ 81 ଖଣ୍ଡ କାଠ ଯାଇଛି, ସେଥିରୁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କାର୍ଯ୍ୟ ଆଜି ଆରମ୍ଭ କରାଯିବ।
ସୁଦର୍ଶନ, ସମସ୍ତଙ୍କ ମନରେ ଗୋଟେ ଥାଏ, ଯେହେତୁ ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀପଞ୍ଚମୀରେ ଆମେ ଦେଖିଛେ ଯେ କାଠ ଆସିବା ଅନୁକୂଳ ପର୍ବ କରାଯାଇଥାଏ। ଆଜି ରାମନବମୀରେ କାଠ ଚିରଟ ପ୍ରକ୍ରିୟା, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପ୍ରକ୍ରିୟା, ଇଏ ଗୋଟେ ବିଧି ପରମ୍ପରା ରହିଛି।
ନିଶ୍ଚିତ ଭାବରେ ଏ ହେଲା ଏକ ବିଧି ଏବଂ ପରମ୍ପରା ମହାପ୍ରଭୁଙ୍କର। ଇଏ ହେଲା ଯେଉଁ ଇଏ ଅନୁକୂଳ କାର୍ଯ୍ୟ, ଇଏ ଅନୁକୂଳ କରାଗଲା ପରେ ସବୁ କାର୍ଯ୍ୟ ଚିରଟ କାର୍ଯ୍ୟ।